ବାଜା ବାଜୁଛି, ଖଇ କଉଡ଼ି ବିଞ୍ଚା ଚାଲିଛି, କିନ୍ତୁ ଶବର ଦେଖା ମିଳୁନି। ବାସ୍ତବରେ ଟଲିରେ ବୁହା ହୋଇ ଯାଉଥିବା ଏହି ବାଇକ୍ର ଶବ ସତ୍କାର କରାଯିବ। ତେବେ ପ୍ରକୃତ ଘଟଣା କ'ଣ, ଆସନ୍ତୁ ଜାଣିବା। ଏହି ବାଇକ୍ଟି ହେଉଛି ହିରୋ କମ୍ପାନୀର ଏକ ଇଲେକ୍ଟ୍ରିକ୍ ସ୍କୁଟର। ବଜାରରେ ଚାଲିଥିବା ଅନେକ ଭେରାଇଟିର ଇଲେକ୍ଟ୍ରିକ୍ ସ୍କୁଟର ନାମରେ ମାଳମାଳ ଅଭିଯୋଗ ଆସୁଥିବା ବେଳେ ହିରୋ କମ୍ପାନୀର ଏହି ଭିଦା ନାମକ ସ୍କୁଟିଟିର ବଜାରରେ ବେଶ୍ ଚାହିଦା ରହିଛି। ଏହାର ପରଫର୍ମାନ୍ସ ଅତ୍ୟନ୍ତ ଉଚ୍ଚ କୋଟିର। କିନ୍ତୁ ନିଜର ଦାୟିତ୍ୱହୀନତା ପାଇଁ ଏହି ମହାଶୟ ଜଣକ ସ୍କୁଟର ଶବ ସତ୍କାର କରିବାକୁ ପଛାଇଲେ ନାହିଁ। ନିଜର ଭୁଲ ଲୁଚାଇବାକୁ ଯାଇ କମ୍ପାନୀକୁ କିଭଳି ବଦନାମ କରାଯିବ, ଶବ ସତ୍କାର ଭଳି କାଣ୍ଡ ଭିଆଇଥିଲେ, ଯାହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ କରି କମ୍ପାନୀକୁ ବଦନାମ କରିଛନ୍ତି। ବାଇକ୍ କିଣନ୍ତୁ କି କାର୍ କିଣନ୍ତୁ, ତାକୁ ସମୟ ଅନୁଯାୟୀ ସର୍ଭିସିଂ କରିବାର ଆବଶ୍ୟକ ଥାଏ। କାରଣ ସବୁ ଜିନିଷର ଏକ ଲିମିଟ୍ ବା ଗାଇଡଲାଇନ୍ ଥାଏ। ତାକୁ ସମୟ ଅନୁଯାୟୀ ତଦାରଖ ବା ସର୍ଭିସିଂ କରାଇଲେ ତାହା ବେଶୀ ଦିନ ଯାଏ ବ୍ୟବହାର ଉପଯୋଗୀ ହୋଇପାରେ। କିନ୍ତୁ ଏହି ମହାଶୟ ଜଣକ ତ ନିଜେ ତିସ୍ମାର ଖାନ୍ ନା, ଇଲେକ୍ଟ୍ରିକ୍ ସ୍କୁଟରକୁ ବିନା ସର୍ଭିସିଂରେ 34,000 କିଲୋମିଟର ଚଲାଇ ଖରାପ କରିବା ପରେ ଓଲଟା କମ୍ପାନୀ ମୁଣ୍ଡରେ ଦୋଷ ବୋଳିଛନ୍ତି। ତେବେ ଘଟଣା ଅଧିକ ବଢ଼ିବାରୁ କମ୍ପାନୀ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି ଏହି ମହାଶୟ ଜଣକ। ନିଜେ କରିଥିବା ଭୁଲକୁ ନିଜେ କେମିତି ନିଜ ମୁହଁରେ ସ୍ୱୀକାର କରୁଛନ୍ତି, ଶୁଣନ୍ତୁ।
ଶୁଣନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଗାଡ଼ି ନେଇଥିଲି, ମୋ ଭୁଲ ବଶତଃ ମୁଁ କ'ଣ କରିଥିଲି, 30,000 କିଲୋମିଟର ଯେତେବେଳେ ମୁଁ ଆଣି ସର୍ଭିସିଂ କରିବା କଥା, ମୁଁ ତାକୁ କରିପାରିନଥିଲି। ଦୁଇଥର ସର୍ଭିସିଂ କରିଥିଲି, ବର୍ତ୍ତମାନ ସର୍ଭିସିଂ ଠିକ୍ ଟାଇମ୍ରେ କରିନଥିଲି, ଯେଉଁଥିରେ ଗାଡ଼ି ପ୍ରୋବ୍ଲେମ୍ ଦେଲା। ବର୍ତ୍ତମାନ 34,000 କିଲୋମିଟର ଆଣି ମୁଁ ସୋରୁମ୍ ଦେଲି, ବର୍ତ୍ତମାନ ଗାଡ଼ି ବହୁତ ପ୍ରୋବ୍ଲେମ୍ ଦେଲା। ସେ ଯେହେତୁ ମୁଁ 34 କିଲୋ କାମ କଲି, ଯେହେତୁ ଏମାନଙ୍କ ସୋରୁମ୍ ସେଥିପାଇଁ କେହି ଦାୟୀ ନୁହନ୍ତି। ଆପଣ ଦୟାକରି ଏ ଭିଡ଼ିଓ ଯଦି ଦେଖୁଛନ୍ତି, କ୍ଷମା କରନ୍ତୁ।
ଶୁଣିଲେ ତ, ନିଜେ କମ୍ପାନୀର ନିୟମ ଅନୁଯାୟୀ ସର୍ଭିସିଂ ନ କରାଇ ଏବେ କମ୍ପାନୀ ଉପରେ ଉପରେ କେମିତି ଦୋଷ ଲଦୁଛନ୍ତି, ଦେଖିଲେ ତ? ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ବାଇକ୍ କିଣନ୍ତୁ କି କାର୍ କିଣନ୍ତୁ, ତାକୁ ସମୟ ଅନୁଯାୟୀ ସର୍ଭିସିଂ କରିବାର ଆବଶ୍ୟକ ଥାଏ। କାରଣ ସବୁ ଜିନିଷର ଏକ ଲିମିଟ୍ ବା ଗାଇଡଲାଇନ୍ ଥାଏ। ତାକୁ ସମୟ ଅନୁଯାୟୀ ତଦାରଖ ବା ସର୍ଭିସିଂ କରାଇଲେ ତାହା ବେଶୀ ଦିନ ଯାଏ ବ୍ୟବହାର ଉପଯୋଗୀ ହୋଇପାରେ। ଏକ ଇଲେକ୍ଟ୍ରିକ୍ ସ୍କୁଟରକୁ ବିନା ସର୍ଭିସିଂରେ 34,000 କିଲୋମିଟର ଯାଏଁ ଚଲାଇଲେ ସେଥିରେ ଆଉ କ'ଣ ଥିବ, ଆପଣ ହିଁ ବିଚାର କରନ୍ତୁ। ଆଉ ଏଭଳି ଭ୍ରମିତ କରୁଥିବା ସୋସିଆଲ ମିଡିଆର ଭିଡିଓ ଗୁଡ଼ିକର ସତ୍ୟାସତ୍ୟ ଯାଞ୍ଚ କରି ବିଶ୍ୱାସ କରନ୍ତୁ।